ରାଜଲକ୍ଷ୍ମୀ ଦାସଙ୍କର ଏକାଦଶାହ କର୍ମ। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ପଳାସପଲ୍ଲୀ ବାସଭବନଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଆଉ ନାହାନ୍ତି ପୂର୍ବତନ ରାଜ୍ୟ ଶିଶୁ ସୁରକ୍ଷା କମିଶନର, ଜିଲ୍ଲା ସ୍ତରୀୟ କର୍ମୀ ତଥା ସମାଜସେବୀ ରାଜଲକ୍ଷ୍ମୀ ଦାସ। ଆଜି ମହାସମାରୋହରେ ପାଳିତ ହୋଇଯାଇଛି ତାଙ୍କର ଏକାଦଶାହ କର୍ମ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ବହୁ ବିଜେଡି କର୍ମୀମାନଙ୍କ ସହିତ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସ୍ୱର୍ଗତ ରାଜଲକ୍ଷ୍ମୀ ଦାସଙ୍କର ଅମରାତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ଜଣାଇଥିଲେ। ସେହିପରି ତାଙ୍କ ପ୍ରିୟ ବାନ୍ଧବୀ ନମ୍ରତା ଚଢ୍ଡାଙ୍କୁ ମଧ୍ୟ ସମବେଦନା ଜଣାଇଥିଲେ। ହିନ୍ଦୁ ଧର୍ମର ଅନୁଯାୟୀ ସମସ୍ତ କ୍ରିୟାକର୍ମ ବାନ୍ଧବୀ ନମ୍ରତା ଚଢ୍ଡାଙ୍କ ଦ୍ୱାରା ସମାପନ କରାଯାଇଥିବା ସୂଚନା ରହିଛି। ଆସନ୍ତାକାଲି ପୁରୀ ମହୋଦଧିଠାରେ ସ୍ୱର୍ଗତ ରାଜଲକ୍ଷ୍ମୀ ଦାସଙ୍କର ଅସ୍ଥି ବିସର୍ଜନର ପର୍ବ ଅନୁଷ୍ଠିତ କରାଯିବ ବୋଲି ସୂଚନା ଦେଇଛନ୍ତି ସମାଜସେବୀ ଶ୍ରୀମତୀ ନମ୍ରତା ଚଢ୍ଡା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।